ଗୋଟିଏ ଜଙ୍ଗଲରେ ସବୁ ପଶୁପକ୍ଷୀମାନେ ମିଳିମିଶି ରହୁଥିଲେ। ଆଗକୁ ନୂଆବର୍ଷ ଆସୁଥିଲା। ତେଣୁ ବାଘ, ମାଙ୍କଡ଼ ଆଉ ଭାଲୁ ସିଂହରାଜାଙ୍କୁ ନ ଜଣାଇ ନୂଆବର୍ଷ ଭୋଜି ବିଷୟରେ ଆଲୋଚନା କରୁଥିଲେ।
ଆରେ ସାଙ୍ଗମାନେ, ଆଗକୁ ତ ନୂଆ ବର୍ଷ ଆସୁଛି, ଚାଲୁନ ସମସ୍ତେ ମିଶି ଧୁମଧାମରେ ଗୋଟେ ଭୋଜିଟେ କରିବା। ଆର ବର୍ଷ ତ ଏକାଠି ହୋଇପାରିଲେନି, ହେଲେ ଏ ବର୍ଷ ଆମେ ଯେମିତି ହେଲେ ଗୋଟେ ଭୋଜିଟେ କରିବା।
ଆରେ ବାଘ ମାମୁଁ, ଭୋଜି କରିବା ଯେ, ହେଲେ କେଉଁଠି?
ଆରେ କେଉଁଠି କଣ, ଭଲ ସୁବିଧା ଜାଗାଟେ ଦେଖି ଭୋଜି ଖଣ୍ଡେ କରିବା ନା ଆଉ।
ତିନି ସାଙ୍ଗ ଏମିତି କିଛି ଭୋଜି ବିଷୟରେ କଥା ହେଉଥିବା ବେଳେ ଏକ ଗଛପଟ ବୁଦା ଗହଳରେ ରହି ସିଂହ ତାଙ୍କ କଥା ସବୁ ଶୁଣିଦେଲା। ସିଂହଟି ବୁଦା ଗହଳରୁ ବାହାରି ଆସି ତାଙ୍କୁ କହିଲା,
ଆରେ କଥା କଣ, ମୋ ଅନୁପସ୍ଥିତିରେ ତୁମେମାନେ ଭୋଜି ଆଡ଼େ ନିଷ୍ପତ୍ତି ନେଲଣି, ଅଥଚ ମତେ ଜଣାଉନ।
ମହାରାଜ, ଆପଣଙ୍କୁ କୋଉ କଥା ଜଣା? ଆପଣଙ୍କ ବିନା ଆମେ କଣ ଭୋଜି କରିପାରିବୁ?
ମହାରାଜ, ଆଗକୁ ନୂଆ ବର୍ଷ ଆସୁଛି ତ, ସେହି ଖୁସିରେ ଆମେ ଭୋଜି କରିବା ବିଷୟରେ ଆଲୋଚନା କରୁଥିଲୁ। ମହାରାଜ, ମୁଁ କଣ କହୁଥିଲି କି, ଯଦି ଏହି ବର୍ଷ ନୂଆ ବର୍ଷ ଭୋଜିଟା ଆମେ ସବୁ ପଶୁପକ୍ଷୀମାନେ ମିଳିମିଶି କରନ୍ତେ, ତାହେଲେ କେମିତି ହୁଅନ୍ତା? ଆରେ ମୁଁ ବି ତ ସେଇଆ ଚାହୁଁଛି। ସମସ୍ତେ ମିଳିମିଶି ଭୋଜି କରିବାର ମଜାଟା କଣ ଏକା ଏକା ଭୋଜି କରିଲେ ତାହା ମିଳିବ କି? ତେଣୁ ଆମେ ସମସ୍ତେ ମିଶି ନୂଆ ବର୍ଷରେ ଗୋଟେ ଧୁମଧାମରେ ଭୋଜିଟେ କରିବା। ହଉ, ନୂଆ ବର୍ଷକୁ ତ ଆଉ 2 ଦିନ ରହିଲା, ତେଣୁ କାଲି ଆମେ ଜଙ୍ଗଲ ମଝିରେ ଗୋଟିଏ ସଭା କରିବା। ମାଙ୍କଡ଼, ତୁ ଯାଇ ସମସ୍ତଙ୍କୁ ଏହି କଥାଟା ଜଣାଇ ଦେ।
ଆଜ୍ଞା ମହାରାଜ।
ତାପରେ ମାଙ୍କଡ଼ ସିଂହରାଜାଙ୍କ ଆଦେଶରେ ସବୁ ପଶୁପକ୍ଷୀମାନଙ୍କ ପାଖକୁ ଯାଇ ଏହି କଥାଟା ଜଣାଇଦେଲା। ପରଦିନ ସକାଳ ହେଲା। ସବୁ ପଶୁପକ୍ଷୀମାନେ ଯାଇ ସଭାରେ ଉପସ୍ଥିତ ହେଲେ।
ଶୁଣ ସମସ୍ତେ, ଆଜି ଆମେ ସଭାରେ ଉପସ୍ଥିତ ହେବାର କାରଣ ହେଉଛି ଯେ ଆଗକୁ ନୂଆ ବର୍ଷ ଆସୁଛି, ତେଣୁ ଆମେ ସମସ୍ତେ ଧୁମଧାମରେ ଗୋଟେ ଭୋଜି କରି 2025 ବର୍ଷକୁ ବିଦାୟ ଦେବା ଆଉ ଆଗାମୀ ନୂଆ ବର୍ଷକୁ ସ୍ୱାଗତ କରିବା।
ଆରେ ବାଃ ମହାରାଜ, ଏଇଟା ତ ଆମ ପାଇଁ ବହୁତ ଭଲ ନିଷ୍ପତ୍ତି।
ହଁ, ଆଉ ଗୋଟେ କଥା, ଆଜି ସମସ୍ତଙ୍କୁ କାମ ଦିଆଯିବ। କେହି ବି କାମରେ ଠକାମି କରିବନି। ଭାଲୁ ଆଉ ମାଙ୍କଡ଼ ରୋଷେଇଆ ହେବେ, ଆଉ ତୁମେ ସବୁ ପକ୍ଷୀମାନେ ଫଳ କାଟିବ।
ମହାରାଜ, ମୁଁ କଣ କହୁଥିଲି କି, ମୁଁ ଠେକୁଆ ଭାଇ, ମାଙ୍କଡ଼ ଭାଇ ଆଉ ଆମ ଭଳି ଅନ୍ୟାନ୍ୟ ପଶୁପକ୍ଷୀ ମାନେ ଆମେ ତ ମାଂସ ଖାଇପାରିବୁନି ନା, ତାହେଲେ ଆମ ପାଇଁ କି ଆଇଟମ ହେବ?
ହଁ, ତୁମେ ସବୁ ଶାକାହାରୀ ପ୍ରାଣୀମାନଙ୍କ ପାଇଁ ସ୍ପେଶିଆଲ ଆଇଟମ ଗୋଟେ ହବ।
ହୁକେ ହୁ ମହାରାଜ, ମୋ ପାଇଁ କିନ୍ତୁ ଚିକେନ ବାଉତିଟେ ରହିବା ଦରକାର।
ହଁ, ଖାଲି ଆସି ଖାଇଦେଲେ ହେବନି, ସେତିକି କାମ ବି କରିବାକୁ ପଡ଼ିବ। ବିଲୁଆ, ମୁଁ ତତେ ଭଲ ଭାବେ ଜାଣିଛି, ଯଦି ତୁ କାମ ନ କରୁ ତାହେଲେ ତତେ ଭୋଜିରେ ଭାଗ ନାହିଁ। ତୋ କାମ ହେଲା ରୋଷେଇ ପାଇଁ ସବୁ ଜାଳେଣି ଆଉ କାଠ ଧରି ଆସିବୁ।
ହଁ ମହାରାଜ, ମୁଁ ସବୁ ରେଡି କରିଦେବି। ହେଇ ଗୋଟେ କଥା।
ହଉ, ସଭା ଏଠି ସମାପ୍ତ ହେଲା। କାଲି ସନ୍ଧ୍ୟାବେଳେ ଭୋଜିରେ ସମସ୍ତେ ହାଜର ହୋଇଯିବ।
ପରଦିନ ସନ୍ଧ୍ୟାରେ ବାଘ, ଭାଲୁ ଆଉ ମାଙ୍କଡ଼ ରୋଷେଇ ସରଞ୍ଜାମ, କୁକୁଡ଼ା ମାଂସ ଆଉ କିଛି ଫଳମୂଳ ଧରି ଭୋଜି ପଡ଼ିଆରେ ଉପସ୍ଥିତ ହେଲେ। ଅନ୍ୟ ପଶୁପକ୍ଷୀମାନେ ମଧ୍ୟ କିଛି କିଛି ସାମଗ୍ରୀ ଧରି ଆସିଥିଲେ। ହେଲେ ଜାଳେଣି ଆଣିବା ଦାୟିତ୍ୱ ବିଲୁଆର ଥିଲା। କିନ୍ତୁ ବିଲୁଆର ଏଯାଏଁ ଦେଖା ଦର୍ଶନ ନଥିଲା। ତେଣୁ ମହାରାଜା ସିଂହ ମାଙ୍କଡ଼କୁ ବିଲୁଆକୁ ଡାକି ଆଣିବା ପାଇଁ ପଠାଇଲେ।
ଆରେ, ଆମେ ସମସ୍ତେ ଏଠି ଏକାଠି ହେଲେ, ହେଲେ ବିଲୁଆ କୁଆଡ଼େ ଗଲା? ତାକୁ ତ ମେଇନ୍ ଦାୟିତ୍ୱରେ ଦିଆହେଇଥିଲା।
ଯଦି ସେ ଜାଳେଣୀ ନ ଆଣେ, ତାହେଲେ ଆମେ ରୋଷେଇ କେମିତି କରିବା? ମାଙ୍କଡ଼, ଗଲୁ, ବିଲୁଆ କେଉଁଠି ଅଛି ତାକୁ ଡାକି ଆଣିବୁ।
ଆଜ୍ଞା ମହାରାଜ।
ଏହାପରେ ମାଙ୍କଡ଼ ବିଲୁଆକୁ ଡାକିବା ପାଇଁ ଚାଲିଗଲା। ବିଲୁଆକୁ ଏମିତି ଖୋଜି ଖୋଜି ସେ ଜଙ୍ଗଲଟା ସାରା ଘୁରି ବୁଲିଲା, ହେଲେ ବିଲୁଆକୁ କେଉଁଠି ବି ପାଇଲା ନାହିଁ।
ଆରେ ହେ, ଏ ବିଲୁଆ ନନାକୁ ଖୋଜି ଖୋଜି ମୁଁ ଥକି ପଡ଼ିଗଲିଣି, ହେଲେ ତାର ପତ୍ତା ମିଳୁନାହିଁ। କାମ କରିବାକୁ କୁହାଗଲା ବୋଲି ଜଙ୍ଗଲ ଛାଡ଼ି ଚାଲିଗଲା ନା କଣ? ଆରେ ନା ନା, ବିଲୁଆ ନନା ତ ଭୋଜି ଲେଙ୍ଗେଣାଟା, ସେ ନିଶ୍ଚିତ ଏ ଜଙ୍ଗଲ ଭିତରେ ଥିବ। କାମ କରିବାକୁ କୁହାଗଲା ବୋଲି ସେ କୋଉ ଗୁମ୍ଫାରେ ପଶି ଯାଇଥିବ। ଯାଇ ତା ଗୁମ୍ଫାକୁ ଦେଖି ଆସେ।
ଶେଷରେ ଉପାୟ ଶୂନ୍ୟ ହୋଇ ମାଙ୍କଡ଼ ବିଲୁଆ ଗୁମ୍ଫାରେ ପଶିଲା। ଦେଖିଲା ବେଳକୁ ବିଲୁଆ ସତକୁ ସତ ତା ଗୁମ୍ଫାରେ ଘୁଙ୍ଗୁଡ଼ି ମାରି ଆରାମରେ ଶୋଇଛି।
ଆରେ ହେ, ଇଏ ସତେ ତ ଶୋଇଛି। ଏ ବିଲୁଆ ନନା ଅଳସୁଆରେ ହିଁ ବର୍ଷ ସାରା ବିତାଇ ଦେଲା। ବିଲୁଆ ନନା, ଓ ବିଲୁଆ ନନା, ଆରେ ଭୋଜି କରିବା ପରା, ଉଠ ଉଠ। ମହାରାଜ କହିଛନ୍ତି ଜଲ୍ଦି ଜାଳେଣୀ ଧରି ଯିବାକୁ। ଆରେ ଉଠ। ହୁକେ ହୁ, ଏ ମାଙ୍କଡ଼ ମତେ କଣ କାମ କରିବାକୁ ଡାକିଲାଣି, କିଛି ଗୋଟେ କରିବାକୁ ହେବ ଆଉ। ଆରେ ମାଙ୍କଡ଼ ଭାଇ, ମୁଁ କାଲି ରାତି ସାରା ଅନିଦ୍ରା ରହି ଜଙ୍ଗଲ ସାରା ଭଲ ଶୁଖିଲା କାଠ ଖୋଜୁଥିଲି, ହେଲେ ମତେ କେଉଁଠି ବି ଶୁଖିଲା କାଠ ମିଳିଲାନି। କାଲି ରାତି ସାରା ଅନିଦ୍ରା ରହିବାରୁ ଏବେ ମତେ ବହୁତ ନିଦ ଆସୁଛି। ତେଣୁ ତୁମେ ଯାଅ, ମୁଁ ଆଉ ଟିକେ ପରେ ବିଶ୍ରାମ ନେଇ ଯାଉଛି। ଆଉ ହଁ, ମୁଁ ତ କିଛି ଜାଳେଣୀ ଆଣିପାରିଲିନି, ତୁମେ ଯଦି ପାରିବ କିଛି ଜାଳେଣୀ ଧରି ଚାଲିଯିବ। ଆରେ ହେ, ଜଙ୍ଗଲ ସାରା ଘୁରି ବୁଲିଲା, ହେଲେ ଜାଳେଣୀ ପାଇଁ କାଠ ପାଇଲାନି। କି କଥା ଲାଗୁଛି, ଏ ବିଲୁଆ ନନା ନିଦ ବାଉଳାରେ ଇଆଡ଼େ ସିଆଡ଼େ ଗପୁଛି। ହଉ ରେ ପୁଅ, ତୁ ଶୋଇଥା, ମୁଁ ଚାଲିଲି। ଯଦି ମୁଁ ଆଉ ତୋ ପାଖରେ କିଛି ସମୟ ରୁହେ, ତାହେଲେ ମୋ ନୂଆ ବର୍ଷ ଭୋଜିଟା ବି କ୍ୟାନସେଲ ହୋଇଯିବ।
ଆରେ ମାଙ୍କଡ଼, ବିଲୁଆ କାଇଁ? ତୁ କଣ ଜାଳେଣୀ ଧରି ଆସିଛୁ? ସେ କୁଆଡେ ଗଲା?
ମହାରାଜ, ଯିଏ ବର୍ଷଟା ସାରା ଅଳସୁଆ ହୋଇ ରହିଲା, ସେ ଶେଷ ଦିନରେ କି କାମ କରିବ? ମାନେ ଆପଣ ତ ଜାଣିଛନ୍ତି ବିଲୁଆ କେଉଁ ଭଳିଆ ପ୍ରାଣୀ। ତାଙ୍କୁ କାମ କରିବାକୁ କୁହାଗଲା ବୋଲି ଆଜି ଦିନ ସାରା ଶୋଇ ରହିଛି। ମୁଁ ଡାକିବାରୁ ସେ ମତେ କହିଲା, ମୁଁ ତ କିଛି ଜାଳେଣୀ ଯୋଗାଡ଼ କରିନି, ତୁ କିଛି ଜାଳେଣୀ ଧରି ଚାଲିଯା, ମୁଁ ପରେ ଯାଉଛି।
ଆଚ୍ଛା, ଏମିତି କଥା। ବିଲୁଆ ତା ଅଳସୁଆ ଫଳ ନିଶ୍ଚିତ ପାଇବ। କଥାରେ ନାହିଁ, ଶୋଇଲା ପୁଅର ଭାଗ ନାହିଁ। ସେ ବିଲୁଆକୁ ଆଉ ଅପେକ୍ଷା କରନି, ସମସ୍ତେ ନିଜ ନିଜ କାମରେ ଲାଗି ପଡ଼।
ତାପରେ ସବୁ ପଶୁପକ୍ଷୀମାନେ ମିଶି ନିଜ ନିଜ କାମରେ ଲାଗି ପଡ଼ିଲେ। ସବୁ ପକ୍ଷୀମାନେ ମିଶି ଫଳ କାଟିବା ଆରମ୍ଭ କଲେ, ଆଉ ଭାଲୁ ଆଉ ମାଙ୍କଡ଼ ମିଶି ରୋଷେଇ କାମ ଆରମ୍ଭ କଲେ। କିଛି ସମୟ ଭିତରେ ଭାଲୁ ଆଉ ମାଙ୍କଡ଼ର ରୋଷେଇ କାମ ସରିଲା। ଭୋଜି ଖାଇବାକୁ ପ୍ରସ୍ତୁତ ହେବା ପାଇଁ ମାଙ୍କଡ଼ ସିଂହରାଜାଙ୍କୁ କହିବାକୁ ଗଲା।
ମହାରାଜ, ବାଘ ମାମୁଁ, ଭୋଜି ରନ୍ଧା ସରିଲା। ସମସ୍ତେ କଦଳୀ ପତ୍ର ପକାଇ ଭୋଜି ଖାଇବାକୁ ପ୍ରସ୍ତୁତ ହୋଇଯାଅ।
ଆରେ ମାଙ୍କଡ଼, ଏତେ ଜଲ୍ଦି ରୋଷେଇ ସାରିଦେଲ? ହଉ, ଭଲ କଥା। ହେଲେ ମହାରାଜ, ବିଲୁଆ ତ ଏ ଯାଏଁ ଆସିନି, ଆମେ ତାକୁ ଅପେକ୍ଷା କରିବା ନା କଣ? ନାହିଁ ବାଘ ଭାଇ, ବିଲୁଆ ତ ଶୋଇଛି, ସେ ଶୋଇଥାଉ। ସେ ତା କୁକର୍ମର ଫଳ ନିଶ୍ଚିତ ଜାଣିବ। ଆମେ ଚାଲ ଖାଇବା।
ତାପରେ ସମସ୍ତେ ପିଢ଼ା ଆଉ କଦଳୀପତ୍ର ପକାଇ ଭୋଜି ଖାଇବା ପାଇଁ ପ୍ରସ୍ତୁତ ହେଲେ। ମାଙ୍କଡ଼ ଆଉ ଭାଲୁ ଭୋଜି ବାଢ଼ିଲେ। ସମସ୍ତେ ପେଟ ପୂରା କରି ଭୋଜି ଖାଇଲେ ଆଉ ସବୁ ଖାଇ ହାଣ୍ଡି ରସ ଖାଲି କରିଦେଲେ। ଶେଷରେ ବିଲୁଆ ନନା ନିଦରୁ ଉଠି ଭୋଜି ଖାଇବା ପାଇଁ ଚାଲି ଆସିଲା।
ହୁକେ ହୁ, ହୁକେ ହୁ। ଯା ହେଉ, ଆଜି ମୋତେ କାମ କରିବାକୁ ପଡ଼ିଲାନି। ସେମାନେ ତ ରୋଷେଇ କରିଦେଇଛନ୍ତି। ମୁଁ ଯାଉଛି ସବୁ ଖାଇଦେବି।
ବିଲୁଆର ଭୋଜି ଖାଇବା ଖୁସି କହିଲେ ନ ସରେ। ସେ ମନ ଖୁସିରେ କଦଳୀପତ୍ର ପାରି ପିଢ଼ା ପକାଇ ବସିଲା। ହେଲେ ଦେଖିଲା ବେଳକୁ ହାଣ୍ଡି ଖାଲି।
ହୁକେ ହୁ, ଆରେ ଇଏ କଣ? ମୁଁ ତ କେତେ ଆଶା କରିଥିଲି ଭୋଜି ଖଣ୍ଡେ ଖାଇବି ବୋଲି, ହେଲେ ଏମାନେ ସବୁ ଖାଇ ହାଣ୍ଡି ଗଡ଼େଇ ଦେଇଛନ୍ତି। ମୁଁ ଏବେ ଖାଇବି କଣ? ଲାଗୁଛି ଆଜି ରାତିଟା ଉପବାସରେ କଟାଇବାକୁ ପଡ଼ିବ ଆଉ।
କଣ ବିଲୁଆ, ଭାବିଥିଲୁ କିଛି କାମ ନ କରି ଶୋଇ ଶୋଇ ଆସି ଖାଇକି ପଳାଇବୁ ନାଇଁ? ଶୁଣ, ତୁ ତ ଏ ବର୍ଷଟା ସାରା ଅଳସୁଆରେ କଟାଇଦେଲୁ, କିଛି ବି ଭଲ କର୍ମ କରିଲୁ ନାହିଁ। କିନ୍ତୁ ଏହି ନୂଆ ବର୍ଷଠୁ ଭଲ କର୍ମ ଆଉ ପରିଶ୍ରମୀ ହେବାକୁ ଚେଷ୍ଟା କର। ନହେଲେ ଏବେ ଭୋକିଲା ରହିଲା ଭଳିଆ ଆର ବର୍ଷ ମଧ୍ୟ ଭୋକିଲା ହୋଇ ରହିଯିବୁ।
ମହାରାଜ, ମୁଁ ଏବେ ସବୁ ବୁଝିଗଲି। ସତରେ ମୋର ଅଳସୁଆପଣ ଯୋଗୁଁ ମତେ ବି ଆଉ ଭଲ ଲାଗୁନି। କିନ୍ତୁ ମୁଁ କଥା ଦେଉଛି, ଏହି ନୂଆ ବର୍ଷଠୁ ମୁଁ ସତରେ ବଦଳିଯିବି, କଠୋର ପରିଶ୍ରମ କରିବି ଆଉ ଏ ଜଙ୍ଗଲ ପାଇଁ କିଛି ଭଲ କାମ ମଧ୍ୟ କରିବି।
ହଉ, ତୁ ମନ ଦୁଃଖ କରନି। ତୋ ପାଇଁ ମୁଁ କିଛି ଚିକେନ ରଖିଦେଇଛି, ଯା ଖାଇଦେବୁ ଯା।